୫ ରାଜ୍ୟରେ ଜୋର ଧରିଛି ସରକାର ଗଠନ ପ୍ରକ୍ରିୟା। ୯ ତାରିଖରେ ପଶ୍ଚିମବଙ୍ଗରେ ଶପଥ ନେବ ବିଜେପି ସରକାର। ଆସାମରେ ରାଜ୍ୟପାଳଙ୍କୁ ଭେଟି ନିଜ ଇସ୍ତଫାପତ୍ର ଦେଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ୧୧ ତାରିଖ ପରେ ଆସାମରେ ଶପଥ ନେବ ନୂଆ ସରକାର। ସେପଟେ ତାମିଲନାଡୁରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ବିଜୟଙ୍କୁ କଂଗ୍ରେସ ସମର୍ଥନ ଜଣାଇଥିବା ବେଳେ ସେପଟେ ଏଆଇଏଡିଏମ୍କେ ଭିତରେ ସୃଷ୍ଟି ହୋଇଛି ଫାଟ।
୫ ରାଜ୍ୟରେ ତେଜ ହୋଇଛି ସରକାର କସରତ। ୯ରେ ବେଙ୍ଗଲରେ ବିଜେପି ସରକାର, ୧୧ ପରେ ଆସାମରେ ଶପଥ। ତାମିଲନାଡୁରେ ରାଜ୍ୟପାଳଙ୍କୁ ଭେଟିଲେ ବିଜୟ। କେରଳ ଓ ପୁଡୁଚେରୀରେ ମଧ୍ୟ ସରକାର ଗଠନ ନେଇ ଚାଲିଛି ପ୍ରକ୍ରିୟା। ମେ ୯ରେ ବେଙ୍ଗଲରେ ବିଜେପି ସରକାର ଶପଥ ସମାରୋହ। କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ସକାଳ ୧୦ଟା ସମୟରେ ଶପଥ ନେବେ ନୂଆ ସରକାର। ମେ ୮ରେ ବିଜେପି ବିଧାୟକ ଦଳର ବୈଠକ ବସିବ। ବେଙ୍ଗଲରେ ବିଜେପି ସରକାରର ଶପଥ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ତମାମ ବଡ଼ ନେତା। ବେଙ୍ଗଲରେ କିଏ ପିନ୍ଧିବ ମୁଖ୍ୟମନ୍ତ୍ରୀଙ୍କ ତାଜ, ତା ଉପରେ ରହିଛି ସମସ୍ତଙ୍କ ନଜର। ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସହ ପର୍ଯ୍ୟବେକ୍ଷକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦିଆଯାଇଛି ମୁଖ୍ୟମନ୍ତ୍ରୀ ଚୟନ ଦାୟିତ୍ୱ।
हमारा यहाँ विधायक दल का बैठक है 8 तारीख 4 बजे। माननीय गृह मंत्री जी और उड़ीसा की माननीय मुख्यमंत्री मोहन माझी जी उपस्थित रहेंगे। उसमें हमारा नेता चुना जाएगा और वही विशेष क्षण ब्रह्म मुहूर्त श्यामा प्रसाद की जमीन पे श्यामा प्रसाद की सरकार बनने जा रहे हैं। 9 तारीख 10 बजे प्रधानमंत्री, गृह मंत्री, प्रतिरक्षा मंत्री, स्वास्थ्य मंत्री, हमारे राष्ट्रीय अध्यक्ष और सभी नितिन नवीन जी की उपस्थिति में और 20 राज्य के मुख्यमंत्री उसमें उपस्थित रहेंगे। वही वो हमारा ओथ सेरेमनी होगा।
ଆସାମରେ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆସନ୍ତା ୧୧ ତାରିଖ ପରେ ଆସାମରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ହେବ। କାରଣ ପ୍ରଧାନମନ୍ତ୍ରୀଙ୍କୁ ଶପଥ ଗ୍ରହଣ ଉତ୍ସବ ପାଇଁ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା।
বিধায়িনী দলৰ বৈঠক ডেফিনেটলি 11 তাৰিখৰ আগতে অনুষ্ঠিত হ'ব। যিহেতু 11 তাৰিখৰ পিছত শপত হ'ব, হয়তো 11 তাৰিখেও বিধায়িনী দলৰ বৈঠক হ'ব পাৰে, হয়তো 10 তাৰিখেও বৈঠক হ'ব পাৰে। আজি বা কালি সেই সম্পৰ্কত আমি নাড্ডা ডাঙৰীয়াৰ কাৰ্যালয়ৰ পৰা খবৰ পাম। ডেটটো জগত প্ৰকাশ নাড্ডা ডাঙৰীয়া আৰু নায়েব সিং চাইনি ডাঙৰীয়াই নিৰ্ধাৰণ কৰি আমাক জনাব আৰু সেই দিনতে বিধায়কসকলৰ বৈঠক হ'ব।
ଏସବୁ ଭିତରେ ତାମିଲନାଡୁରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ପେଶ କରିଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ମ୍ୟାଜିକ୍ ନମ୍ବର ପାଇଁ ଟିଭିକେକୁ ଆଉ ୧୧ ଜଣ ବିଧାୟକଙ୍କ ସମର୍ଥନ ଦରକାର। ଏଭଳି ସ୍ଥିତିରେ କଂଗ୍ରେସର ୫ ବିଧାୟକ ଟିଭିକେକୁ ସମର୍ଥନ ଜଣାଇ ସାରିଛନ୍ତି। ଆଉ ବିଜୟ ମଧ୍ୟ ଏହାକୁ ଗ୍ରହଣ କରି କଂଗ୍ରେସର ୫ ବିଧାୟକଙ୍କୁ ସ୍ୱାଗତ କରିଛନ୍ତି। ବାକି ଆଉ କେଉଁମାନଙ୍କୁ ଥଲାପତି ବିଜୟ ନିଜ ସରକାରରେ ସାମିଲ କରିବେ, ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ତାମିଲନାଡୁରେ ସିପିଆଇ, ସିପିଆଇଏମ୍, ଭିସିକେକୁ ମିଳିଛି ୨ଟି ଲେଖାଏଁ ଆସନ। ପିଏମ୍କେକୁ ମଧ୍ୟ ୪ଟି ଆସନ ମିଳିଛି। ତେଣୁ ଏମାନଙ୍କୁ ସାଙ୍ଗରେ ନେବାକୁ କଥାବାର୍ତ୍ତା ଜାରି ରଖିଛି ଟିଭିକେ। ସେପଟେ ବିଜୟଙ୍କ ଟିଭିକେ ଓ କଂଗ୍ରେସର ମିଳନକୁ ସହିପାରିନି ଏଆଇଏଡିଏମ୍କେ। ପ୍ରଥମେ ଦଳର ୩୫ ଜଣ ବିଧାୟକ ଟିଭିକେକୁ ସମର୍ଥନ ଦେବାକୁ ଗୋଡ଼ ଟେକି ବସିଥିବା ବେଳେ ଟିଭିକେ କଂଗ୍ରେସର ସମର୍ଥନକୁ ସ୍ୱାଗତ କରିଥିବାରୁ ଏଆଇଡିଏମ୍କେ ଭିତରେ ଫାଟ ସୃଷ୍ଟି ହୋଇଛି। ସେପଟେ କେରଳ ଓ ପୁଡୁଚେରୀରେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, News 7।